ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦୋଳା ଗ୍ରାମର ଭୀଷ୍ମ ନାୟକ ଫନି ବାତ୍ୟାରେ ସର୍ବହରା ହୋଇ ସରକାରୀ ସହାୟତାକୁ ଅନେଇ ବସିଛନ୍ତି। ଗୁହାରି ଶୁଣିବାକୁ କେହି ନାହାନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ସ୍ତ୍ରୀ ଓ 2 ବର୍ଷର ଶିଶୁକନ୍ୟାକୁ ନେଇ ଝାଟିମାଟିର ପଲିଥିନ୍ ତଳେ ଜୀବନ ବିତାଉଛନ୍ତି ଭୀଷ୍ମ। ସହାୟତା ପାଇଁ ପ୍ରଶାସନର ପ୍ରତିଶ୍ରୁତି ପାଣିର ଗାର ପାଲଟିଛି।
ଫନି ବାତ୍ୟାରେ ସର୍ବହରା ପରିବାର ଏବେ ବି ସରକାରୀ ସହାୟତା ଅପେକ୍ଷାରେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦୋଳା ଗାଁର ଭୀଷ୍ମ ନାୟକଙ୍କ ଘର ଫନି ବାତ୍ୟାରେ ଭାଙ୍ଗି ଯାଇଥିଲା। ରାଜସ୍ୱ ନିରୀକ୍ଷକ ତାଙ୍କୁ ସହାୟତାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ସରକାରୀ ସହାୟତା ତ ଦୂରର କଥା, ମୁଣ୍ଡ ଗୁଞ୍ଜିବାକୁ ପଲିଥିନ୍ ଖଣ୍ଡେ ବି ଦେଲେ ନାହିଁ। ଘର ଖଣ୍ଡେ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରି ନିରାଶ ହୋଇଥିବା ଅଭିଯୋଗ କରିଛନ୍ତି ଭୀଷ୍ମ। ଫଳରେ ସ୍ତ୍ରୀ ସହ 2 ବର୍ଷର ଶିଶୁ କନ୍ୟାକୁ ନେଇ ପଲିଥିନ୍ ତଳେ ଜୀବନ ବିତାଉଛନ୍ତି। ଅନ୍ୟପଟେ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ ବି ତାଙ୍କୁ ଏଯାଏଁ ରାସନ କାର୍ଡଟିଏ ବି ମିଳିନି। ଖଟିଲେ ଖାଉଛନ୍ତି, ନହେଲେ ଭୋକ ଉପାସରେ ଦିନ କାଟୁଛନ୍ତି।
କରିବାକୁ ଗଭର୍ଣ୍ଣମେଣ୍ଟର ସହଯୋଗ ନାହିଁ, କିଛି ନାହିଁ। କିଏ କାହାକୁ କହିଲେ କିଏ ଶୁଣୁନାହାନ୍ତି। ଏମିତି ବର୍ଷା ପବନ ହେଇଗଲା ତ କିଏ ପଚାରିଲେ ନାହିଁ। ମୋର ପିଲା ମାଇକିନା ଭାସି ଯାଉଥିଲେ, ତାକୁ ଜବରଦସ୍ତ କାଢ଼ି କରି ନେଲି। ସାମାନ ପତ୍ର ମୋର ସବୁ ବୁଡ଼ିଗଲା। ଏବେ ଛୋଟ କୁଡ଼ିଆ ଗୋଟେ ବାନ୍ଧିକିନା ଏବେ ପିଲା ମାଇକି କଷ୍ଟ ବାଡ଼ କରୁ ଚଳାଉଛି।
ପାଣି ହଠାତ୍ରେ ପଳେଇ ଆଇଲା, ଜିନିଷପତ୍ର କିଛି କାଢ଼ିନୁ, ସବୁ ନଷ୍ଟ ହେଇଗଲା। କିଛି ସାହାଯ୍ୟ ମିଳୁନି, ପଞ୍ଚାୟତ ଅଫିସରେ ନାହିଁ, କେଉଁଠି ନାହିଁ। 8-9 ବର୍ଷ ହେଲାଣି, କିଛି ଆଉନି। ପାଣି ପଶିଗଲା, ତାପରେ ଜିନିଷପତ୍ର ସବୁ ଇଏ ହେଇଗଲା। ଆମେ ବାହାରିଲା ବେଳକୁ କଷ୍ଟ ଲାଗିଲା।
ପୈତୃକ ସମ୍ପତ୍ତି ବୋଲି କିଛି ନଥିବା ବେଳେ ଭୀଷ୍ମ ମୂଲ ଲାଗି ସେଥିରୁ ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳାନ୍ତି। ଫୋନି ବାତ୍ୟା ସର୍ବସ୍ୱ ହରାଇବା ପରେ ପ୍ରଶାସନ ପକ୍ଷରୁ ତଦନ୍ତ ପରେ ସହାୟତା ପାଇଁ ତାଙ୍କ ନାମ ତାଲିକାଭୁକ୍ତ ମଧ୍ୟ ହୋଇଥିଲା। ହେଲେ ଏଯାଏଁ ତାଙ୍କୁ କୌଣସି ସହାୟତା ମିଳିନାହିଁ। ଏନେଇ ମୁନିଗୁଡ଼ା ବିଡିଓ କହିଛନ୍ତି, ଘଟଣାର ଅନୁଧ୍ୟାନ କଲା ପରେ ସମସ୍ତ ପ୍ରକାର ସରକାରୀ ସହାୟତା ପ୍ରଦାନ କରିବାକୁ ଉଦ୍ୟମ କରାଯିବ।
ଏ ପିଲା ତ ଗରିବ ପିଲାଟେ, ବୁଝିଲେ କି ନାହିଁ? ପାଣି ଆସିଲା, ଝଡ଼ି ବାତ୍ୟା ଆସିଲାରୁ ତାର ଘର ଭସେଇ ଦେଲା। ଏବେ ପର୍ଯ୍ୟନ୍ତ ତାର ଘର ନାହିଁ, ଦ୍ୱାର ନାହିଁ, ସେମିତି ଅବସ୍ଥାରେ ସେ ପଡ଼ି ରହିଛି। ଝାଟି ମାଟି ଘର ପଡ଼ି ରହିଛି। ଆଗକୁ ଗୋଟେ ଗଭର୍ଣ୍ଣମେଣ୍ଟ କ'ଣ ଗୋଟେ ଆକ୍ସନ୍ ନେଇକରି ଘର ଦ୍ୱାର ଟିକେ ଦେଲେ ଭଲ ହେଇଥାନ୍ତା।
ପଲିଥିନ୍ ତଳେ ରହୁଛନ୍ତି ତ ସେଇଟା ଆମେ ତହସିଲଦାରଙ୍କୁ ଅନୁରୋଧ କରିବୁ, ସେ ତାଙ୍କର ଆର୍ଆଇକି ପଠେଇକି ତାର କ'ଣ ପ୍ରୋବ୍ଲେମ୍ ହେଇଛି ସେଇଟା ବୁଝିବେ। ଆଉ ରିଗାର୍ଡ଼ିଂ ଯଦି ଅନ୍ୟ କୌଣସି ପ୍ରକାରର ସରକାରୀ ସହାୟତା ସିଏ ପାଇନାହାନ୍ତି ବୋଲି ଯାହା ଆପଣମାନଙ୍କର ଅଭିଯୋଗରୁ ଆମେ ଜାଣିପାରୁଛୁ, ତାର ଅଭିଯୋଗର ସତ୍ୟାସତ୍ୟ ପାଇଁ ଆମେ ଆମ ଯେଉଁ ଭିଲେଜ ଲେବୁଲ ୱାର୍କର ଅଛନ୍ତି ତାଙ୍କୁ ପଠେଇବୁ। ସିଏ ତାଙ୍କଠୁ ଆମେ ଡକୁମେଣ୍ଟସ୍ କଲେକ୍ସନ୍ କରିସାରିଲା ପରେ ଯଦି ହେଇନଥିବ ଆଉ ସରକାରୀ ସହାୟତା ପାଇଁ ସେ ଯୋଗ୍ୟ ହେଇଥିବେ ତ ତୁରନ୍ତ ପଦକ୍ଷେପ ନିଆଯିବ।
ଅଭିଶପ୍ତ ଜୀବନ, ପଲିଥିନ୍ ଝାଟି ମାଟି ତଳେ କଟୁଛି ତିନି ପ୍ରାଣୀଙ୍କର ଜୀବନ। ଏହି ପରିସ୍ଥିତିରେ ସରକାରଙ୍କର ହାତ ବଢ଼େଇ ସହାୟତା କରିବାକୁ ଆବଶ୍ୟକ ହୋଇପଡ଼ିଛି।
ମୁନିଗୁଡ଼ାରୁ ଉମାକାନ୍ତ ନେମାଳାପୁରୀଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।